କଂଗ୍ରେସର, ସେ କାଲି କହୁଥିଲେ ମୁଁ ମୋ ଦରମା ଫେରେଇ ଦେବି। କେମିତି ଫେରେଇବେ ଦରମାଟା? ଫେରେଇବାର ତାର ପ୍ରୋସେସଟା କ'ଣ କହିବେ କି? ବନ୍ଦେ ମାତରମ ଗାନ ହେଲା ବେଳେ ତମେ ଯେମିତି ବାର ଉଠିକି ପଳେଇ ଆଇଲ, ଆମେ ଦରମା ନେବାର ନାହିଁ କି ଏଥିରେ ଆମର ମୁଣ୍ଡ ପୁରିବାର ନାହିଁ, ଉଠିକି ପଳେଇ ଆସିଥାନ୍ତ। ଲୋକଙ୍କୁ ବୋକା ଭାବନ୍ତୁ ନାହିଁ। ଲୋକମାନେ ଠିକ୍ ସମୟରେ ଠିକ୍ ଜବାବ ଦିଅନ୍ତି। ଯିଏ ପେନସନ୍ ପାଉଛି, ଜଣେ ମହିଳା ହୁଅନ୍ତୁ କିଏ ତାଙ୍କ ପୁଅ ପାଆନ୍ତୁ, ଯେଉଁ ଚାଲିଗଲା ପରେ ଯେଉଁ ପେନସନ୍ଟି, ପେନସନ୍ ଟଙ୍କାକୁ ଯଦି ମୁଁ କହିବି ମୁଁ ଫେରେଇ ଦେବି, ଧର ମୋ ମା ପେନସନ୍ ପାଉଛନ୍ତି, ମୋ ମା କହିବ ମୁଁ ଫେରେଇ ଦେବି, ସେଇଟା କେମିତି ଫେରେଇବ ତାର ବାଟଟା ମୋତେ କୁହନ୍ତୁ ଆଗ। ତାର ବାଟ କ'ଣ? ମୁଁ ସେଇଥିରେ ଫୋନ୍ପେରେ ତାକୁ ପଠେଇଦେବି। ଫୋନ୍ପେରେ ଆସୁଛି କି? ସରକାରଙ୍କୁ ପଠେଇଦେବି ଯେଉଁଠୁ ଆସୁଛି। ଯେତେବେଳେ ତମର ଆକାଉଣ୍ଟରେ ଟଙ୍କା ଆସୁଛି, ତମେ ଫେରେଇବା କଥା କହୁଛ। କାଲି ଆମେ ଦେଖିଲେ ପ୍ରସାଦ ହରିଚନ୍ଦନ ବୋଧହୁଏ ଶ୍ରୀଚନ୍ଦନ କଂଗ୍ରେସର, ସେ କାଲି କହୁଥିଲେ ମୁଁ ମୋ ଦରମା ଫେରେଇ ଦେବି। ଦରମା ଫେରେଇବେ ଯେ କେମିତି ଫେରେଇବେ ଦରମାଟା? କହିଦେବାଟା ସହଜ, ଫେରେଇବାର ତାର ପ୍ରୋସେସଟା କ'ଣ କହିବେ କି? ମୁଁ ଫେରେଇବି ଏମିତି। ଦରମା ଯେତେବେଳେ କାହା ଆକାଉଣ୍ଟକୁ ଯାଏ, ସିଏ ଫେରେଇବ କେମିତି ତାର ବାଟ ତିଆରି କରୁ। ନହେଲେ ଦରମା କାହାକୁ ଡୋନେଟ୍ କରିବା କଥା ଯେଉଁ ବିଧାୟକ କହୁଛନ୍ତି, ତାଙ୍କ ମାସର ବର୍ଦ୍ଧିତ ଦରମା କେତେ ଆଇଲା, ମାନେ 2 ଲକ୍ଷ ଆସିଲା କି 3 ଲକ୍ଷ ଏକ୍ସଟ୍ରା ଆସିଲା, ସିଏ 3 ଲକ୍ଷ କେତେ ଜଣଙ୍କୁ ଦେଲେ, ଜଣଙ୍କୁ ଦେଲେ କି 3 ଜଣଙ୍କୁ ଦେଲେ, ମାସ ପୁରିଲେ ସେ କେଉଁ ଲୋକ ନେଲା, ଗଣମାଧ୍ୟମରେ ଏ ବାବଦରେ ଆଲୋଚନା ହେବା ଦରକାର। ମାନେ କ'ଣ, ନହେଲେ ଗଣମାଧ୍ୟମରେ ପ୍ରକାଶିତ ହେବା ଦରକାର, ଏଇ ମାସ ଦରମାରେ ଅମକେଇ ନାମଧାରୀ ବିଧାୟକ ତା ଟଙ୍କା ଜଣେ ଗରିବ କିଡ଼ନୀ ପେସେଣ୍ଟକୁ ଦେଇଛି କି ଗୋଟେ କ'ଣ ଗରିବ ଭୂମିହୀନକୁ ଦେଇଛି। ଏଠି ଯେଉଁ କଥା ପଡ଼ିଛି, ଅନେକ ବିଧାୟକ ଯେଉଁମାନେ କହିଲେ ଯେ ଆମେ ଟଙ୍କା ଦରମା ନେବୁନୁ, ସିଏ କହିଲେ ଆମେ ନେବୁନୁ। ଏ କଥାଟା ଯେତେବେଳେ ଆଜି କହୁଛନ୍ତି ପୁନର୍ବିଚାର ଆପରେ ହେବ, ମୁକେଶ ମହାଲିଙ୍ଗ କହୁଛନ୍ତି, ବିଜେଡ଼ିର ମଧ୍ୟ କହୁଛନ୍ତି ଏହାକୁ ଆମେ ପୁନର୍ବିଚାର ଦଳରେ କରୁଛୁ। ନବୀନ ବାବୁ ତ ତମକୁ କହିସାରିଲେଣି ଆଗେ ଯେ ମୋ ଦରମା ମୁଁ ନେବିନି। ନବୀନ ବାବୁ ଯେତେବେଳେ ମୋ ଦରମା ମୁଁ ଦାନ କରିଦେବି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକି କ'ଣ ଦେଇଦେବି, ପାଣ୍ଠିକି ଦେଇଦେବି, ସେଇ କଥାଟା ନବୀନ ବାବୁ ଯେତେବେଳେ ସେ ବିଲ୍ ଆଗତ ହେଲା ବିଧାନସଭାରେ କହିବାର ଥିଲା। ଏହାପରେ ମଧ୍ୟ ତାଙ୍କର ଦଳର ନେତାମାନେ ସେଠି ବିରୋଧ କରିବା କଥା, ଯେମିତି ଅନେକ ଜାଗାରେ ଅନେକ ବିରୋଧ। ନହେଲେ ସେ ବନ୍ଦେ ମାତରମ ଗାନ ହେଲା ବେଳେ ତମେ ଯେମିତି ବାର ଉଠିକି ପଳେଇ ଆଇଲ, ବନ୍ଦେ ମାତରମ ଗୋଟେ ଶ୍ଲୋକ ଥିଲା, ମାନେ ଯେଉଁ ଆମ ରାଷ୍ଟ୍ରଗାନ ଗୀତ କହୁଛନ୍ତି ସଙ୍ଗୀତ, ସିଏ ଯେତେବେଳେ ସମ୍ପୂର୍ଣ୍ଣ ତାର ଥିଲା ତାକୁ କଟା ହେଇଥିଲା। ଯଦି ସମ୍ପୂର୍ଣ୍ଣ ଗାନ କରିବା ପାଇଁ କଥା ହେଲା, ଅସୁବିଧା କ'ଣ ଅଛି? ଦୁର୍ଗା ସରସ୍ୱତୀ କି ଇଏ କରିଦେଲେ, ଆରାଧନା କରିଦେଲେ, ଅସୁବିଧା କେଉଁଠି ରହିଲା? ତମେ ଯେତେବେଳେ ଉଠିକି ପଳେଇ ଆଇଲ ବନ୍ଦେ ମାତରମ, ସେଇଭଳି ତମେ ଉଠିକି ପଳେଇ ଆସିଥାନ୍ତ, ଆମେ ଦରମା ନେବାର ନାହିଁ କି ଏଥିରେ ଆମର ମୁଣ୍ଡ ପୁରିବାର ନାହିଁ, ଉଠିକି ପଳେଇ ଆସିଥାନ୍ତ। ନ ଆସି ବିରୋଧ ନ କରି ବିଧାନସଭାରେ ବାହାରେ କହୁଛ ପୁନର୍ବିଚାର ହେବ। ଇଏ ଯେଉଁ ପୁନର୍ବିଚାର କଥା ଆମେ ତ ଜାଣିଲେ ଯେ ଗଭର୍ଣ୍ଣର ୟାଙ୍କର ଉପରେ କ'ଣ ସାଇନ୍ କରିନାହାନ୍ତି, ମୋହର ମାରିନାହାନ୍ତି। ଗଭର୍ଣ୍ଣର କାହାର? ଗଭର୍ଣ୍ଣର ସମସ୍ତଙ୍କର, କିନ୍ତୁ ବିଜେପିଙ୍କର। କିନ୍ତୁ ସମସ୍ତେ ତ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ଯାଉଛନ୍ତି ଗଭର୍ଣ୍ଣରଙ୍କ ପାଖକୁ। ଗଭର୍ଣ୍ଣରଙ୍କ ପାଖରେ ସମସ୍ତେ ଯାଇକି ବିଜେପି ବିଧାୟକ, ବିଜେଡି ବିଧାୟକ, କଂଗ୍ରେସ ବିଧାୟକ, ଆଉ ଯେଉଁମାନେ ସିପିଆଇ ଫିପିଆଇ କ'ଣ ଅଛନ୍ତି, ସେମାନେ ଯାଇକି ଏକାଠି ହେଇକି ରାଜଭବନରେ ବସିକି ସମସ୍ତେ କହୁନାହାନ୍ତି, ରିକ୍ୱେଷ୍ଟ କରୁନାହାନ୍ତି ଗଭର୍ଣ୍ଣରଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ଯେ ଆମ ଯେଉଁ ବର୍ଦ୍ଧିତ ଦରମା ଆମର ବଢ଼ାନ୍ତୁ ନାହିଁ, ଆମେ ନେବାର ନାହିଁ। ଏଠି ମନ୍ତ୍ରୀ କହିବେ, ତାଙ୍କ ମନ୍ତ୍ରୀ ସିଏ ଏଠି ବିରୋଧ କରିବେ। କଥାରେ ବିରୋଧ ଆଜ୍ଞା ହୁଏ ନା, ଗଣମାଧ୍ୟମରେ ମୁଁ ଆରମ୍ଭରୁ କହିଛି ବିରୋଧ ପ୍ରକ୍ରିୟା ଅଲଗା। ଆପଣ ଯେତେବେଳେ ରାଜ୍ୟରେ ଦରଦାମ ହୁତୁ ହୁତୁ ହେଇ ବଢ଼ିଛି, ରାଜ୍ୟରେ ସମସ୍ୟା, ବେକାରୀ ସମସ୍ୟା ସମାଧାନ ହେଇନି, ଆପଣ ଯେତେବେଳେ ଏଠି ଦରମା ବଢ଼େଇଲେ, ସେତେବେଳେ ଯେତେବେଳେ ଚାରିଆଡ଼ୁ ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ମିଳିଲା, ସେତେବେଳେ ଆପଣ କହୁଛନ୍ତି ପୁନର୍ବିଚାର ହେବ। ଏ କଥା କ'ଣ ସାଧାରଣ ଲୋକ ବୁଝିପାରୁନାହାନ୍ତି? ସାଧାରଣ ଲୋକ ବୋକା ଅଛନ୍ତି? ଯିଏ ତୁମକୁ ଭୋଟ ଦେଇକି ନବୀନ ବାବୁଙ୍କର 24 ବର୍ଷ ସରକାରକୁ ହରେଇକି ତୁମକୁ ଭୋଟ ଦେଇକି ବିଜେପିକି ଜିତେଇଲା, ସିଏ କ'ଣ ଏତେ ବୋକା? ସେ ଲୋକ ସବୁ ଲୋକଙ୍କୁ ବୋକା ଭାବନ୍ତୁ ନାହିଁ। ଲୋକମାନେ ଠିକ୍ ସମୟରେ ଠିକ୍ ଜବାବ ଦିଅନ୍ତି। ତେଣୁ ତମେ ନିଜକୁ ସୁଧାର। ଦରମା ବୃଦ୍ଧି, ସାଧାରଣ ଲୋକଙ୍କର ସମସ୍ୟା ଆଗେ ସମାଧାନ ହଉ, ବେକାରୀ ସମସ୍ୟା ସମାଧାନ ହଉ, ନିଯୁକ୍ତି କଥା ଉଠୁ। ଆତ୍ମନିର୍ଭରଶୀଳ ଭାରତ ବର୍ତ୍ତମାନ କହୁଛନ୍ତି ମୋଦି। ଓଡ଼ିଶାରେ ଆମର ଆତ୍ମନିର୍ଭରଶୀଳ ଯୁବକମାନେ କେତେ ଅଛନ୍ତି?
ମୋ ଯୁବକମାନେ ତ ସକାଳେ ଗାଁରେ ଗଲାବେଳକୁ ଦଳେ ବସିକି ତାସ ଖେଳୁଥିବେ, କିଏ କେଉଁଠି ଇଏ କରୁଥିବେ, ତା ସନ୍ଧ୍ୟା ହେଲେ ପୁଣି ତାସ ଖେଳ। କାମ କାହିଁ? କୋଡ଼ିଆ ମାଦଳ ହେଇ ବୁଲୁଛନ୍ତି ଗାଁ ଗହଳିରେ ଯୁବକମାନେ, କାମ ନାହିଁ, ବେକାରୀ ସମସ୍ୟା ମାନେ ହୁ ହେଇ ବଢ଼ିଛି ରାଜ୍ୟରେ। ରାଜ୍ୟରେ ବେକାରୀ ସମସ୍ୟା ଆଜି ପର୍ଯ୍ୟନ୍ତ 24 ବର୍ଷର ସମାଧାନ ହେଇଥିଲା ନା 2000 ଏ ଦେଢ଼ ବର୍ଷ ହେଲା ସରକାର ଆସିଲା ପରେ ବିଜେପି ଏହା ଉପରେ କିଛି ଆଲୋଚନା କରୁଛି, ବେକାରୀମାନଙ୍କୁ କେମିତି ଏହାକୁ ନିଯୁକ୍ତି କରିବ? ଯେମିତି ମଦ ଦୋକାନ ଖୋଲି ଦେଇ ମଦ କିଏ ପିଇକି ଆସି ମଦୁଆକୁ ଧରିଦେଇକି ଫାଇନ ଆଦାୟ କରିବା ଯାହା, ଇଏ ଯେଉଁ ଦରମା ବୃଦ୍ଧି, ବର୍ଦ୍ଧିତ ଦରମା ବୃଦ୍ଧି କରି ମୋବାଇଲରେ, ଟିଭିରେ, ଗଣମାଧ୍ୟମରେ କହିବା ସେ ଆଉ କ'ଣ?